ଜୁହାର ଦର୍ଶକ ବନ୍ଧୁ, ଆଜି ଦେଖମା କନ୍ଧମାଳ ଜିଲ୍ଲା ଓଡ଼ିଶାର ଦାର୍ଜିଲିଂ ନାଁରେ ପରିଚିତ ଦାରିଙ୍ଗବାଡ଼ିର ଲଭର୍ସ ପଏଣ୍ଟ। ଶାନ୍ତ ସୁନ୍ଦର ପରିବେଶ ସ୍ଥିତ ଲଭର୍ସ ପଏଣ୍ଟ ପିକନିକ୍ ଲାଗି ଉତ୍ତମ ଜାଗାଟିଏ। ଚତୁର୍ଦିଗ ପାହାଡ଼, ଜଙ୍ଗଲ ଆଉ ଗୁଟେ ଜଙ୍ଗଲି ନଦୀ। ସୋନପୁର, ବୌଦ୍ଧ, କଣ୍ଟାମାଲ ଦେଇକରି ଗଲେ ବାଟେ ପଡ଼ସି ମହାସିଂହ ନୂଆ ଗାଁ। ସେନୁ ପ୍ରାୟ 20 କିଲୋମିଟର ଦୂର ଆଉ ଦାରିଙ୍ଗବାଡ଼ିନୁ 13 କିଲୋମିଟର ପହଲା ପଡ଼ସି ଲଭର୍ସ ପଏଣ୍ଟ। କିଛି ଆଗକେ ଗଲେ ଏମୁ ପକ୍ଷୀର ପାର୍କ ଅଛି। କେଭେ ସେନେ 40ଟା କେମୁ ଥିଲେ, କିନ୍ତୁ ସବୁ ମରିଗଲେ, ମାତ୍ର 4ଟା ବଞ୍ଚିଛନ୍। ଇଚ୍ଛା ହେଲେ ଦେଖବେ, ନାଇଁ ତ କିଛି ଆବଶ୍ୟକ ନାଇଁନ। ତ ଆସୁନ୍ ଦେଖମା ଆଉ ଆନନ୍ଦ ଉଠାମା ଡାଡୁବାଡ଼ା ସ୍ଥିତ ଲଭର୍ସ ପଏଣ୍ଟର। ଧନ୍ୟବାଦ। ଆଜ୍ଞା, ଆପଣ ନାଁ କହିଲେ?
ମୋ ନାଁ ବିଳାସିନୀ ନାୟକ।
ଆଚ୍ଛା, କୋଉଠୁ ଆସିଲେ?
ଦାରିଙ୍ଗବାଡ଼ି ଆମ।
ଦାରିଙ୍ଗବାଡ଼ିଠୁ। ବେଲେ ଏଇଟା ପିକନିକ କରିବା ପାଇଁ ଆସିଛନ୍ତି?
ହଁ, ଏଇଟା ପିକନିକ ସ୍ପଟ।
ପ୍ରାୟ ଆସୁଛନ୍ତି କି?
ପ୍ରାୟ ଆସନ୍ତି, ଆଉ ଶୀତ ଦିନରେ ତ ଲୋକମାନେ ଏଇଟା ଜାଗା ହୁଅନ୍ତି ନାହିଁ, ବହୁତ ଦୂରରୁ ଆସନ୍ତି। ଟୁରିଷ୍ଟ ମାନେ।
ତ ଆପଣ ପ୍ରଥମ ଥର ଆସିଛନ୍ତି ନା ଅନେକ ଥର ଆସିଲେଣି?
ନାଇଁ, ଅନେକ ଥର ଆସିଛୁ ନା।
ଆଚ୍ଛା।
ଅନେକ ଥର ଆସିଛୁ।
କେମିତି ଲାଗେ ଜାଗାଟା ଆପଣଙ୍କୁ? ଭଲ ଲାଗୁଛି?
ଭଲ ଲାଗୁଛି। ଏଇଟା ତିନିଟା ବ୍ଲକର ସବୁ ଆସୁଛନ୍ତି ଭାଇମାନେ, ଭଉଣୀମାନେ।
ଆଚ୍ଛା।
ଆଉ ସବୁବେଳେ ଏମିତି ହୁଏ, ବର୍ଷକୁ ଥରେ ହୁଏ।
ଆପଣ କଣ କରନ୍ତି?
ମୁଁ ଜଣେ ସୋସିଆଲ ୱାର୍କର।
ଆଚ୍ଛା, କୋଉଠି, ଦାରିଙ୍ଗବାଡ଼ି?
ଦାରିଙ୍ଗବାଡ଼ି।
ଆଚ୍ଛା, କୋଉ ସଂସ୍ଥା ସାଙ୍ଗରେ ଅଛନ୍ତି କି?
ଜୀବିକା ସୁରକ୍ଷା ମଞ୍ଚ ସଂଗଠନରେ କାମ କରୁଛି।
ଦାରିଙ୍ଗବାଡ଼ି?
କନ୍ଧମାଳ, ଦାରିଙ୍ଗବାଡ଼ି।
କନ୍ଧମାଳର?
କନ୍ଧମାଳ ଦାରିଙ୍ଗବାଡ଼ି।
ଆଚ୍ଛା। ହଁ ଭାଇ, ଆପଣଙ୍କ ନାଁ କହିଲେ?
ବିଶ୍ୱଜିତ।
କୋଉଠି ଆସିଲେ?
ଭୁବନେଶ୍ୱର ଆସିଥିଲେ।
ଭୁବନେଶ୍ୱରରୁ ଏଇ ଟେମ୍ପୋ ଧରିକିରି ଆସିଛନ୍ତି, ଅଟୋରେ?
ହଁ, ଏମିତି ଗୋଟେ ଜୋଶ ଆସିଗଲା ସାଙ୍ଗମାନେ ଭାଇମାନଙ୍କ ସହିତ ତ ପଳେଇ ଆସିଲୁ ଆଉ।
ଆଚ୍ଛା, ପିକନିକ କରିବା ପାଇଁ ଆସିଛନ୍ତି?
ଆଜ୍ଞା।
ଆଚ୍ଛା, ଦାରିଙ୍ଗବାଡ଼ିଠୁ ଲଭର୍ସ ପଏଣ୍ଟ ଆସିଛନ୍ତି, କେମିତି ଲାଗିଲା?
ହଁ, ଭଲ ଲାଗୁଛି। ହେଲେ ମାନେ ଟିକେ ବାଟ ଯୋଉ ଘାଟି ଥିଲା, ସେଇଟା ଟିକେ ଆମକୁ ମାନେ ଯେହେତୁ ଏଇଟା ଅଟୋ ଅଛି ତ ସେଥିପାଇଁ ଆମକୁ ଟିକେ ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ପଳେଇ ଆସିଲୁ।
ଜାଗାଟା କେମିତି ଲାଗୁଛି?
ଜାଗାଟା ତ ମସ୍ତ ଅଛି, ମତଲବ ଟୋଟାଲ ଇଏ କନ୍ଧମାଳ ଟୋଟାଲ ଡିଷ୍ଟ୍ରିକ୍ଟ ହିଁ ମସ୍ତ ଅଛି।
ସିଧା